ବାଲେଶ୍ୱର ଜିଲ୍ଲାର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଆଦାନୀ ଗ୍ରୁପ୍ ବଡ଼ ଘୋଷଣା କରିଛନ୍ତି। ତେବେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଟ୍ୱିଟ୍ କରି ଘୋଷଣା କରିଛନ୍ତି ଯେ ଦୁର୍ଘଟଣାରେ ଯେଉଁ ପିଲାମାନେ ନିଜ ବାପା ମାଙ୍କୁ ହରାଇଛନ୍ତି, ସେମାନଙ୍କ ପାଠପଢ଼ା ଦାୟିତ୍ୱ ଆଦାନୀ ଗ୍ରୁପ୍ ନେବ। ଯେଉଁମାନେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ କେହି ଫେରାଇ ଆଣିପାରିବନି। କିନ୍ତୁ ଆଦାନୀଙ୍କ ଏହି ବୟାନ ପୀଡ଼ିତଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଏକ ପଦକ୍ଷେପ ବୋଲି କୁହାଯାଇପାରେ। ଗୌତମ ଆଦାନୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ରେଳ ଦୁର୍ଘଟଣାରେ ସମସ୍ତେ ବ୍ୟଥିତ ଅଛନ୍ତି। ତେବେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ପିଲାମାନେ ଏହି ଦୁର୍ଘଟଣାରେ ନିଜ ଅଭିଭାବକଙ୍କୁ ହରାଇଛନ୍ତି, ସେମାନଙ୍କ ସ୍କୁଲ ଶିକ୍ଷା ଦାୟିତ୍ୱ ଆଦାନୀ ଗ୍ରୁପ୍ ଉଠାଇବେ। ପୀଡ଼ିତ ଏବଂ ସେମାନଙ୍କ ପରିଜନକୁ ସମ୍ବଳ ଏବଂ ପିଲାଙ୍କ ଭଲ ଭବିଷ୍ୟତ ପାଇଁ ସମସ୍ତଙ୍କ ମିଳିତ ଦାୟିତ୍ୱ ଅଟେ। ଏହା ପୂର୍ବରୁ ରବିବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବାଲେଶ୍ୱର ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାର ପିଛା 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଥିଲେ ଏବଂ ଗୁରୁତର ଆହତ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଏବଂ ଆହତ ବ୍ୟକ୍ତିଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଆନ୍ଧ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଟ୍ୱିଟ୍ କରି ଘୋଷଣା କରିଛନ୍ତି ଯେ ଯେଉଁ ଦୁର୍ଘଟଣାରେ ଯେଉଁ ପିଲାମାନେ ନିଜ ବାପା ମାଙ୍କୁ ହରାଇଛନ୍ତି, ସେମାନଙ୍କର ପାଠପଢ଼ା ଦାୟିତ୍ୱ ଆଦାନୀ ଗ୍ରୁପ ବୁଝିବ। ସେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ପିଲାମାନେ ଏହି ଦୁର୍ଘଟଣାରେ ନିଜ ଅଭିଭାବକଙ୍କୁ ହରାଇଛନ୍ତି, ସେମାନଙ୍କର ସ୍କୁଲ ଶିକ୍ଷା ଦାୟିତ୍ୱ ଆଦାନୀ ଗ୍ରୁପ ଉଠାଇବ।